ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଜାପାନ ଗସ୍ତର ଆଜି ଚତୁର୍ଥ ଦିନ। କ୍ୟୋଟୋରେ ଆଜି ରାଉଣ୍ଡ ଟେବୁଲ ବୈଠକ କାର୍ଯ୍ୟକ୍ରମ ରହିଛି। ଏହି ବୈଠକରେ ପର୍ଯ୍ୟଟନ କ୍ଷେତ୍ରର ବିକାଶ ଏବଂ ପାରସ୍ପରିକ ସହଯୋଗ ନେଇ ସମ୍ଭାବ୍ୟ ଦିଗ ଉପରେ ଆଲୋଚନା କରିବେ ରାଜ୍ୟ ସରକାରଙ୍କ ଉଚ୍ଚସ୍ତରୀୟ ପ୍ରତିନିଧି ଦଳ। ବିଶେଷ କରି ଓଡ଼ିଶାରେ ଥିବା ବୌଦ୍ଧ ଏବଂ ଇକୋ ଟୁରିଜିମ୍ ସହିତ ସମ୍ବନ୍ଧିତ କ୍ଷେତ୍ରର ବିକାଶ ନେଇ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି। ଓଡ଼ିଶା ଏବଂ ଜାପାନ ମଧ୍ୟରେ ସହଯୋଗ ଏବଂ ସୁଯୋଗର ସମ୍ଭାବ୍ୟ ଦିଗ ଉପରେ ରାଉଣ୍ଡ ଟେବୁଲ ବୈଠକରେ ଆଲୋଚନା ହେବ। ସେପରି ରାଜ୍ୟରେ କ୍ରୀଡ଼ା ଭିତ୍ତିଭୂମିର ବିକାଶରେ ରାଜ୍ୟ ସରକାର ଅନେକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେଇଛନ୍ତି। ଏହାକୁ ଆଖି ଆଗରେ ରଖି ରାଜ୍ୟ ସରକାର ରାଜ୍ୟରେ କ୍ରୀଡ଼ା ପ୍ରତିଭାର ତାଲିମ ତଥା ବିକାଶରେ ସମ୍ଭାବ୍ୟ ସହଯୋଗ ଉପରେ ମଧ୍ୟ ଏ ପ୍ରତିନିଧି ଦଳ ଗୁରୁତ୍ୱାରୋପ ପାଇଁ ଯୋଜନା କରିଛନ୍ତି। ସେପରି ଓଡ଼ିଶାରେ ମେଟ୍ରୋ ଟ୍ରେନ୍ ଚଳାଚଳ ସଂକ୍ରାନ୍ତରେ ଜାପାନର ସହଯୋଗ ନେଇ ରାଉଣ୍ଡ ଟେବୁଲ ବୈଠକରେ ଆଲୋଚନା ହୋଇପାରେ। ଜାପାନ ଗସ୍ତର ପ୍ରଥମ ଦିନରେ ମୁଖ୍ୟମନ୍ତ୍ରୀ ନିପ୍ପନ ଷ୍ଟିଲ୍ କର୍ପୋରେସନର ଅଧ୍ୟକ୍ଷ ଇଜି ହାସିମାତୋଙ୍କୁ ଭେଟି ଓଡ଼ିଶାରେ ଷ୍ଟିଲ୍ ପ୍ଲାଣ୍ଟ ପ୍ରତିଷ୍ଠା ନେଇ ଆଲୋଚନା କରିଥିଲେ। ଦ୍ୱିତୀୟ ଦିନରେ ଟୋକିଓ ଓଡ଼ିଶା ବିଜନେସ୍ ମିଟ୍ରେ ଯୋଗଦେଇ ଜାପାନ ନିବେଶକାରୀଙ୍କୁ ରାଜ୍ୟରେ ପୁଞ୍ଜି ଖଟାଇବାକୁ ଆମନ୍ତ୍ରଣ କରିଥିଲେ। ପ୍ରବାସୀ ଓଡ଼ିଆଙ୍କୁ ମଧ୍ୟ ଭେଟିଥିଲେ। ଗତକାଲି ଗସ୍ତର ତୃତୀୟ ଦିନ ରହିଥିଲା। ମୁଖ୍ୟମନ୍ତ୍ରୀ ନିପ୍ପନ ଷ୍ଟିଲ୍ ପ୍ଲାଣ୍ଟ ଏବଂ R&D centre ପରିଦର୍ଶନ କରିଥିଲେ ଏବଂ ମୁଖ୍ୟମନ୍ତ୍ରୀ ତାଙ୍କ ଉଚ୍ଚସ୍ତରୀୟ ପ୍ରତିନିଧି ମଣ୍ଡଳୀଙ୍କ ସହିତ ଏହି ଷ୍ଟିଲ୍ ପ୍ଲାଣ୍ଟକୁ ପରିଦର୍ଶନ କରିଥିଲେ। ଅଧିକ ଆଲୋଚନା ପାଇଁ ଆମ ସହିତ ବରିଷ୍ଠ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଶ୍ରୀ ରାଜୀବ ସାହୁ ଅଛନ୍ତି। ଶ୍ରୀ ରାଜୀବ ସାହୁ, ସ୍ୱାଗତ କରୁଛି ଆଲୋଚନାକୁ। ଆଜି କ୍ୟୋଟୋରେ ରାଉଣ୍ଡ ଟେବୁଲ ବୈଠକ ଅଛି, ଏଜେଣ୍ଡା ମଧ୍ୟ ଅନେକ ଅଛି। ତେବେ ଆଶା କରିବା ଓଡ଼ିଶା ପାଇଁ କ'ଣ ସମ୍ଭାବନା ଆସିବ ଆଜିର ଏ ବୈଠକରୁ?
ଦେଖନ୍ତୁ, ଆମେ ସମସ୍ତେ ବହୁତ ଆଶାବାଦୀ ଯେ ମୁଖ୍ୟମନ୍ତ୍ରୀଙ୍କର ଯୋଉ ଜାପାନ ଗସ୍ତ ଏବଂ ଯୋଉ କ୍ୟୋଟୋରେ ଆଜି ରାଉଣ୍ଡ ଟେବୁଲ ଡିସ୍କସନ ହଉଛି, ସମସ୍ତେ ଜାଣିଛନ୍ତି ଜାପାନ ଏବଂ ଓଡ଼ିଶା ଦୁଇଟା ଯାକରେ ବୁଦ୍ଧିଷ୍ଟ ମାନଙ୍କର ଗୋଟେ ବେସ୍ ଅଛି ଏବଂ ଷଷ୍ଠମ ଏବଂ ଅଷ୍ଟମ ଖ୍ରୀଷ୍ଟାବ୍ଦରେ ଯେତେବେଳେ ବୁଦ୍ଧିଷ୍ଟ ମାନେ ଓଡ଼ିଶାରେ ମଧ୍ୟ ଯୋଉ କଳିଙ୍ଗ ରାଜ୍ୟରେ ସେତେବେଳେ ଲଳିତଗିରି, ରତ୍ନଗିରି, ଆପଣ ଅନେକ ଜାଗାରେ ବୁଦ୍ଧିଷ୍ଟ ମାନଙ୍କର ଛାପ ଅଛି ଏବଂ ଜାପାନ ଗୋଟେ ବୁଦ୍ଧିଷ୍ଟ କଣ୍ଟ୍ରି। ତେଣୁ ଏଇ ଦୁଇ ଓଡ଼ିଶା ରାଜ୍ୟ ଏବଂ ଜାପାନ ଦେଶର ସହଯୋଗିତାରେ ଯଦି ବୁଦ୍ଧିଷ୍ଟ ଟୁରିଜିମ ଡେଭଲପ କରିପାରିବ, ସେଇଟା ଗୋଟେ ବଡ ପୋଟେନ୍ସିଆଲ, ବଡ ଅପରଚ୍ୟୁନିଟି ଓଡ଼ିଶାକୁ ଦେବ। ଏବଂ ତା ସାଙ୍ଗେ ସାଙ୍ଗେ ଯୋଉ ଇକୋ ଟୁରିଜିମରେ ଓଡ଼ିଶା ଅନେକ ପାଦ ଆଗକୁ ଯାଇଛି, ସେଥିରେ ମଧ୍ୟ ସ୍କୋପ ଅଛି ବିସ୍ତାର କରିବା ପାଇଁ ଏବଂ ଓଡ଼ିଶାର ଯୋଉ ପୋଟେନ୍ସିଆଲ ଅଛି ତାକୁ ୟୁଟିଲାଇଜ କରିବା ପାଇଁ। ତୃତୀୟ ହଉଛି ଯେ ଜାପାନ ଏବଂ ଓଡ଼ିଶା ମଧ୍ୟରେ ଯଦି ଟୁରିଜିମ ବିନିମୟ ହେଇପାରିବ, ସେଇଟା ମଧ୍ୟ ଓଡ଼ିଶାକୁ ଆହୁରି ଅଧିକ ଲାଭ ଦେଇପାରିବ। ଏବଂ ଯୋଉ କଥା ଆପଣ କହୁଥିଲେ ଯେ କ୍ରୀଡ଼ା କ୍ଷେତ୍ରରେ ମଧ୍ୟ ଓଡ଼ିଶା ଗୋଟେ କ୍ରୀଡ଼ା ହବ୍ ହବାକୁ ଯାଉଛି ଏବଂ କ୍ରୀଡ଼ା କ୍ୟାପିଟାଲ ମଧ୍ୟ କନସିଡର କରାଯାଇପାରିବ ଓଡ଼ିଶାକୁ, ଯେଥିରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ଅନେକ ପଦକ୍ଷେପ ନେଉଛନ୍ତି, ଇଣ୍ଟରେଷ୍ଟ ଦେଖାଉଛନ୍ତି ଯେ କେମିତିଆ ସାଧାରଣରୁ ସାଧାରଣ ସ୍ତରର ଲୋକ ଯୋଉମାନେ ପ୍ରତିଭାବାନ, ସେମାନେ ଖେଳକୁଦରେ ଆଗକୁ ଯାଇପାରିବେ ଏବଂ ଜାପାନର ଯୋଉ ଦକ୍ଷତା ଏବଂ ଏକ୍ସପର୍ଟାଇଜ ଅଛି, ତାକୁ ଯଦି ଆମେ ଠିକ ଭାବରେ କୋଲାବୋରେଟ କରିପାରିବା, ସେଇଟା ମଧ୍ୟ ଅନେକ ଦିଗରେ ଆମକୁ ସାହାଯ୍ୟ କରିବ। ଆଉ ଯୋଉ ଆମର ଯୋଉ ମେଟ୍ରୋ ଟ୍ରେନର ପ୍ରସ୍ତାବ କିଛି ଦିନ ତଳେ ଯୋଉ ଆସିଥିଲା ଯେ ଭୁବନେଶ୍ୱରରେ କନେକ୍ଟିଭିଟି ପାଇଁ ଯୋଉ ଏୟାରପୋର୍ଟରୁ ତ୍ରିଶୁଳିଆ ପର୍ଯ୍ୟନ୍ତ ଏବଂ ପରବର୍ତ୍ତୀ ସମୟରେ ଅନ୍ୟାନ୍ୟ ଜାଗାକୁ ମଧ୍ୟ ମେଟ୍ରୋ ଟ୍ରେନ ଯାଇପାରିବ, ସେଥିରେ ଜାପାନର ଟେକ୍ନୋଲୋଜି, ଜାପାନର ଫଣ୍ଡିଂ ଏବଂ ଜାପାନର ସହଯୋଗିତାରେ ଯଦି ଆମେ ତାକୁ କୋଲାବୋରେସନରେ ଏଇଟାକୁ ଡେଭଲପ କରିପାରିବୁ, ସେଇଟା ମଧ୍ୟ ଓଡ଼ିଶା ଅର୍ଥନୀତି ଏବଂ ଯୋଉ ଅର୍ବାନ ଇନଫ୍ରାଷ୍ଟ୍ରକ୍ଚରରେ ସାହାଯ୍ୟ କରିପାରିବ।
ସାର୍, କହିବାକୁ ଗଲେ ମୁଖ୍ୟମନ୍ତ୍ରୀଙ୍କର ଏଇ ଗସ୍ତ ରାଜ୍ୟ ପାଇଁ ଗୋଟିଏ ବଡ଼ ପ୍ୟାକେଜ ହେଇ ଫେରିବ।
ଯାହା ଜଣାପଡୁଛି ଯେ ଜାପାନ ଗସ୍ତ ଗୋଟେ ବହୁତ ଫଳପ୍ରଦ ଭିଜିଟ ହବ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏବଂ ସେଥିରେ ଯୋଉ ସଫଳତା ଏପର୍ଯ୍ୟନ୍ତ ଆସିଛି, 30 ମିଲିୟନ ଟନର ଷ୍ଟିଲ୍ ପ୍ଲାଣ୍ଟ ଯୋଉ କେନ୍ଦ୍ରାପଡା ଜଗତସିଂହପୁର ଏରିଆରେ ଆସିବ, ସେଇଟା ଗୋଟେ ବଡ ମାଇଲ ଖୁଣ୍ଟ କହିବାକୁ ପଡିବ। ଏବଂ ଯୋଉ 26,000 କୋଟିର ପ୍ରସ୍ତାବ ଆସିଛି, ତାକୁ ଯଦି ଆମେ ଆଗକୁ ନେଇପାରିବା, ଓଡ଼ିଶା ସରକାର ଯୋଉ ସିରିୟସଲି ଚିନ୍ତା କରୁଛନ୍ତି, ସେଇଟା ମଧ୍ୟ ଆମକୁ ଅନେକ ସହଯୋଗିତା ଦେଇପାରିବ। ତା ସାଙ୍ଗେ ସାଙ୍ଗେ ଆଜିର ଯୋଉ ଡେଭଲପମେଣ୍ଟ ଯୋଉଟା କି ଆସୁଛି ଆପଣଙ୍କ ଚ୍ୟାନେଲ ମାଧ୍ୟମରେ, ଯେ କିଭଳି ଭାବରେ ଟୁରିଜିମ, ଯୋଉଠିକି ବୁଦ୍ଧିଷ୍ଟ ସର୍କିଟ ଏବଂ ଇକୋ ଟୁରିଜିମ ଏବଂ ତା ସାଙ୍ଗେ ସାଙ୍ଗେ ସ୍ପୋର୍ଟସ କ୍ଷେତ୍ରରେ ଯୋଉ କୋଲାବୋରେସନ, ଏ ସବୁକୁ ଆପଣ ଯଦି ଦେଖିବେ ଯେ ଏଇଟା ନିଶ୍ଚୟ ଗୋଟେ ବଡ ସଫଳତା ଆମେ କହିବାକୁ ପଡିବ।
ସାର୍, ଲାଷ୍ଟ ରିଆକ୍ସନ ସଂକ୍ଷେପରେ ନେବି ଯେ ବର୍ତ୍ତମାନ ଏଇ ଗସ୍ତ ସହିତ ଆମେ ଦେଖୁଛୁ ଯେ ଟେକ୍ନୋଲୋଜି ଆସିବ, ଭିତ୍ତିଭୂମିକୁ ବିକଶିତ କରାଯିବ। ଏହା ସହିତ ସରକାର ଏବଂ ଯେଉଁ ଗୋଟେ ଉଚ୍ଚସ୍ତରୀୟ ପ୍ରତିନିଧି ମଣ୍ଡଳୀ ଅଛନ୍ତି, ସେମାନେ ଗୋଟେ ବଡ଼ ଅନୁଭୂତି ଏବଂ ଗୋଟିଏ ଏକ୍ସପୋଜର ନେଇ ଫେରିବେ।
ନିଶ୍ଚୟ, ଏଇ ଯୋଉ ବିଭିନ୍ନ କ୍ଷେତ୍ରରେ ଏବଂ ଜାପାନ ଭଳି ଗୋଟେ ସମୃଦ୍ଧଶାଳୀ ରାଷ୍ଟ୍ର ସାଙ୍ଗରେ ଓଡ଼ିଶାର ଯଦି କୋଲାବରେସନ ଏବଂ ୱାନ୍ ଟୁ ୱାନ୍ ହେଇପାରିବ। ଆପଣ ଜାଣିଛନ୍ତି, ଆଗରୁ ଗୁଜୁରାଟ ଏବଂ ତାମିଲନାଡୁ ଏମାନେ ୱାନ୍ ଟୁ ୱାନ୍ ଦେଶ ସାଙ୍ଗରେ ଯୋଉ କୋଅର୍ଡିନେଟ କରୁଥିଲେ, ତାର ଫଳ ସେମାନେ ପାଇଛନ୍ତି। ତେଣୁ ଆମ ସରକାର ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ଦୁବାଇ ଗସ୍ତ କରିଥିଲେ ଏବଂ ବର୍ତ୍ତମାନ ଜାପାନ ଗସ୍ତ କରୁଛନ୍ତି। ଦୁବାଇରେ 22,000 କୋଟିର ପ୍ରସ୍ତାବ ଆସିଥିଲା ଏବଂ ବର୍ତ୍ତମାନ ଜାପାନରୁ ମଧ୍ୟ 26,000 କୋଟିର ଇଣ୍ଟରେଷ୍ଟ ଦେଖେଇଛନ୍ତି, ପ୍ରସ୍ତାବ ଆସିଛି। ତେଣୁ ଏଇଗୁଡିକ ଆଗକୁ ନେଲେ ନିଶ୍ଚୟ ଓଡ଼ିଶାକୁ ସଫଳତା ମିଳିବ, ଏଥିରେ କୌଣସି ସନ୍ଦେହ ନାହିଁ।
ସାର୍, ବହୁତ ଧନ୍ୟବାଦ ଆଲୋଚନାରେ ଯୋଡ଼ି ହୋଇଥିବାରୁ। ଆମ ସହିତ ଫୋନ୍ ଲାଇନରେ ଥିଲେ ବରିଷ୍ଠ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଶ୍ରୀ ରାଜୀବ ସାହୁ।